ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜାମୁନି ଗ୍ରାମର ଅଶୋକ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ଗତ ଶନିବାର ଦିନ ବିଦ୍ୟାଳୟ ସ୍ତରୀୟ ଆମ ସଂସ୍କୃତି ଆମଖେଳନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସହକାରୀ ଶିକ୍ଷକ ତଥା ପୂର୍ବତନ ସିଆର୍ସିସି ପିଛୁଲି ଅଧ୍ୟକ୍ଷ ବନମାଳୀ ବେହେରା ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କୃଷ୍ଣଚନ୍ଦ୍ର ସାମନ୍ତରାୟ ସାମ୍ବାଦିକ ଓ ଅଭିଭାବକ ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ଖେଳନା ସବୁ ପ୍ରସ୍ତୁତ କରାଯାଇଥିଲା। ଆମ ସଂସ୍କୃତିକୁ କିଭଳି ବିଦ୍ୟାଳୟଗୁଡ଼ିକ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବା ଦ୍ୱାରା ସାଂସ୍କୃତିକ ମହୋତ୍ସବ କଲେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ହେବ। ଏହା ସହ ଏହି କାର୍ଯ୍ୟକ୍ରମରେ ସମସ୍ତ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ସମସ୍ତଙ୍କ ସହଯୋଗରେ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିଶିର କୁମାର ଷଡ଼ଙ୍ଗୀ, ବାଳକୃଷ୍ଣ ପଣ୍ଡା, ବନମାଳୀ ବେହେରା, କୁମୁଦ ଚନ୍ଦ୍ର ଦାସ, ପ୍ରଦୀପ ପାଣିଗ୍ରାହୀ, ଗାୟତ୍ରୀ ପାଣିଗ୍ରାହୀ, ଏମ୍ କାମେଶ୍ୱର, ନିବେଦିତା ସେଠୀ, ମଧୁସ୍ମିତା ସାହୁ, ଜ୍ୟୋତିର୍ମୟୀ ପାତ୍ର, ଭାସ୍କର ଚନ୍ଦ୍ର ପାତ୍ର, ସ୍ମିତା ପାତ୍ର, ପ୍ରିୟଙ୍କା ସାମନ୍ତରାୟ, ତାପସ ପାଲ, ପ୍ରିୟାଂଶୁ ବଳିୟାର ସିଂ, ଶୁଭ୍ରାଂଶୁ ମହାପାତ୍ର, ସୁନୀଲ ପଟ୍ଟନାୟକ ଏବଂ ସଞ୍ଜୟ ସେଠୀ, ଏନ୍ ରବୀନ୍ଦ୍ର ଉପସ୍ଥିତ ରହିଥିଲେ। ପୁରୁଷୋତ୍ତମପୁରରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ପବ୍ଲିକ ମିଡ଼ିଆ।